ଯେତେବେଳେ ମୁଁ ଭୋଜି ଖାଏ ଆଉ କରାଟ, କଲିଜା, ଆଳୁ ଝୋଳ ହେଇଗଲେ ମୋର ଛୟ ଏଇଟା। ପେଟେ ଭାତ ଖାଇଦେମି, ମୋର ଖୁସି। ଆଉ ମୁଁ ଖାଇସାରେ କେମିତି ରହୁଛି ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଟିକେ ଆଇଟମଟା ଟିକେ ଦେଖିଦିଅନ୍ତୁ ପାଖରେ। ୱାଓ। ବୋଉ ଆଜି ଆମର ଚିକେନ ତରକାରୀ କରିଛି। ଆମର ଦେଖନ୍ତୁ ଆଜି ଚିକେନ ତରକାରୀ ଆଉ ତା ସହିତ ଛତୁ ଭଜା ବି ହେଇଛି। ବୋଉ ଆଣିଥିଲା ଛତୁ ଆଉ ମାଉସୀ ଘର ବି ଦେଇଥିଲେ। ଦେଖନ୍ତୁ, ଆମର ଆଜି କଦଳୀ ପତ୍ରରେ ଦେଖିପାରୁଥିବେ ଭାତ ଆଉ ଚିକେନ ତରକାରୀ, ଛତୁ, ମାଛ ଆଉ ମଞ୍ଜା ତରକାରୀ। ଆଉ ଛତୁ ଦେଖନ୍ତୁ, ପୁରା ବୋଉ ମାଉସୀ ଦେଇ ପଠେଇଥିଲା, କଳିଗିରିରୁ ଆଇଥିଲା ଆମର ଛତୁ, ଦେଶୀ ଛତୁ ପୁରା ମାଉସୀ ଘର କରୁଛନ୍ତି, ଚାଷ କରୁଛନ୍ତି ଛତୁ ଚାଷ। ଅଳ୍ପ କାଢ଼ି ଦେଇଛି ଆଉ କାଲି ପାଇଁ ରହିଲା ଏଟା। ଏଟା ମଞ୍ଜା ତରକାରୀ ଆଉ ତା ସହିତ ଆମର ମାଛ ଆଉ ଚିକେନ ତରକାରୀ ଟେଷ୍ଟି ଟେଷ୍ଟି। ଆମେ ଗୋଳେଇ ଖାଇବା କେମିତି ରହିଛି ଆପଣମାନଙ୍କୁ କହୁଛି, କେମିତି ଲାଗୁଛି ଆମେ ଟେଷ୍ଟ କରୁଛୁ, ଆପଣମାନଙ୍କୁ କହିବୁ।
କଲିଜା ଇଏ ରହିଲା ନେଇ ସେ ପକଡ଼ ତାର।
ସତରେ ମୋ ବୋଉ ମନ ଏଇଟା ହେଲା ତାର ଥିଲା, ମୋ ବୋଉ ମୋ ପାଇଁ ଦେଇନଥିଲା, ମୁଁ ଯେହେତୁ ଲେଟ୍ ହେଲାନି। ମୋ ବୋଉ ମୋ ମନ ଜାଣି ଦେଇଛି କଲିଜା ଆଉ କରାଟ ଆଉ ଲେଗ୍ ପିସ୍ ପୁରା ଦେଇଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି। ଖାଇବା କେମିତି ରହିଛି ଦେଖନ୍ତୁ। ଏଇ କରାଟ ଯେତେବେଳେ ବି ମୁଁ ଭୋଜି ଖାଏ ଆଉ କରାଟ, କଲିଜା, ଆଳୁ ଝୋଳ ହେଇଗଲେ ମୋର ଛୟ ଏଇଟା। ପେଟେ ଭାତ ଖାଇଦେମି, ମୋର ଖୁସି। ଆଉ ମୁଁ ଖାଇସାରେ କେମିତି ରହୁଛି ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଟିକେ ଆଇଟମଟା ଟିକେ ଦେଖିଦିଅନ୍ତୁ ପାଖରେ।
ଖାଇଲା ପିଇଲା ମେଘ ପକେଇଲେନି।
ମଞ୍ଜା ତରକାରୀ ବି ଟିକେ ଟେଷ୍ଟ କରିବା ମଞ୍ଜା। ତମର ଆଜି ମଞ୍ଜା ହେଇଥିଲେ? ଆଜି ସତୀନଗରରେ ମଞ୍ଜା ତରକାରୀ ହେଇଥିଲା।
ସବୁ ମଞ୍ଜା ତରକାରୀ ଖାଲି ଟେଷ୍ଟ ଅଛି, ଜାଣିଛୁ ନା?
ଆଜି ଟିକେ କାମ ପଡ଼ିଯାଉଛି ଆଉ ରୋଷେଇ ଭିଡ଼ିଓ ମାଆଙ୍କର କରିପାରୁନି। ଆପଣମାନେ ଭଲ ପାଇବା
ଯାଉନ ଖାଇବୁ।